ରାଜନଗର ପେଣ୍ଠ ସମୁଦ୍ରରୁ ମିଳିଥିବା ଯୁବକ ଯୁବତୀଙ୍କ ଶବ ନେଇ ପରିବାର ଲୋକଙ୍କ ରାସ୍ତାରୋକ। ଦୁହିଁଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ ନେଇ ଅଭିଯୋଗ କଲେ ଉଭୟ ପରିବାର। ଅଭିଯୋଗ ପତ୍ର ଗ୍ରହଣ କଲା ନାହିଁ ପୋଲିସ। ଗତକାଲି ରାଜନଗର ପେଣ୍ଠ ବେଳାଭୂମିରୁ କିଛି ଦୂର ସମୁଦ୍ରରେ ଭାସୁଥିବା ଯୁବକ ଯୁବତୀଙ୍କ ଶବ ବନ ବିଭାଗ ପୋଲିସ ନଜରକୁ ଆସିଥିଲା। ଫରେଷ୍ଟ ଗାର୍ଡ ଏନେଇ ରାଜନଗର ଥାନାକୁ ଜଣାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରିଥିଲା। ପୂର୍ବରୁ ଏହି ଦୁଇ ଜଣଙ୍କ ନିଖୋଜ ନେଇ ପରିବାର ପକ୍ଷରୁ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ ମଧ୍ୟ ଦିଆଯାଇଥିଲା। ଏ ସମ୍ପର୍କରେ ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପୁଅ ଓ ଝିଅକୁ ହତ୍ୟା କରାଯାଇଥିବା ସନ୍ଦେହ କରି ପୋଲିସରେ ଏନେଇ ଲିଖିତ ଅଭିଯୋଗ ଦେଇଥିଲେ। ମାତ୍ର ପୋଲିସ ସେମାନଙ୍କ ଅଭିଯୋଗ ଗ୍ରହଣ ନ କରିବାରୁ ପରିବାର ଲୋକେ ରାସ୍ତାରେ ଟାୟାର ଜାଳି ରାସ୍ତା ରୋକ କରିଥିଲେ।
ଏଠି ଆମେ ଆସିକି ଅବରୋଧ କରିଛୁ ଯେ ଆମର ପୁଅ ଝିଅ ଡେଥ୍ ହେଇଯାଇଛନ୍ତି। ତାଙ୍କୁ ଏମିତି ବୁଲିବା ପାଇଁ ଯାଇଥିଲେ। ବୁଲିବା ପାଇଁ ଯଦି ପବ୍ଲିକ ଲୋକ ତାଙ୍କୁ ଏମିତି କାଟିକିରି ମାରିଦେବେ, ତାହେଲେ ଆମେ ପୋଲିସକି ଏଫଆଇଆର୍ ଦେଲୁ। ପୋଲିସ ବି କିଛି ଏଫଆଇଆର୍ ମାନେ ରଖିଲେନି, କିଛି ରଖିଲେନି। ଯଦି ଆମ ପୁଅ ଝିଅଙ୍କୁ ଯିଏ ମାରିଛନ୍ତି, ଆମେ ପୁଣି ଖୋଜିକି ପାଇବୁ କେମିତି? ଆମକୁ ପୋଲିସ ଖୋଜିକି ଦେବେ ନା କିଏ ସେ ଖୋଜିକି ଦେବ?
ଆମକୁ ନ୍ୟାୟ ମିଳୁ, ଆମକୁ ଉଚିତ ନ୍ୟାୟ ମିଳୁ, ଆମ ଛୁଆଙ୍କୁ ଜଷ୍ଟିସ୍ ମିଳୁ, that two immediately ମିଳୁ, ଏତିକି ହିଁ ଆମେ ଚାହୁଁଛୁ। ଆମ ଛୁଆ ତ ଆଉ ଫେରିବେ ନା, ଆମ ଛୁଆ ଆଉ ଫେରିବେ କି? ଆମ ଛୁଆ ଆଉ ଫେରିବେନି, ବଟ୍ ଆମ ଛୁଆଙ୍କୁ ଜଷ୍ଟିସ୍ ମିଳୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।